କିଟି କିଟି ଅନ୍ଧାରର କଳା ରାତି କାହା ପାଇଁ ପାଲଟି ଯାଏ କାଳ ରାତି। ସେଇ କାଳ ରାତିରେ ମୁଁ ଭାଙ୍ଗି ଦିଏ ସୁନାର ସଂସାର, ପୋଛି ମଥାରୁ ସିନ୍ଦୁର। ମିଛ ମାୟା ସଂସାର କେହି ନୁହଁ କାହାର, ସବୁପର ଏଠି ଲୁହ ନିଜର। ଆଉ ସେ ଅନ୍ଧାରରେ ମୁଁ ସୃଷ୍ଟି କରେ ତାଣ୍ଡବ। ଏ ରଙ୍ଗା, ରଙ୍ଗିଲା, ଆଜି ଦିନଟି ଆମ ପାଇଁ ବହୁତ ଶୁଭ।
ଗୁରୁ।
ହଁ ଗୁରୁ।
ସକାଳୁ ସକାଳୁ ଏକ କଞ୍ଚା ରକ୍ତ ମାଂସ ଖିଆ ବାଘକୁ ଆହାର ମିଳିଗଲା।
ଗୁରୁ, ମୋ ଧନ୍ଦା କଳା, ମୋ ବେପାର କଳା, କଳା ରାଇଜର ମଣିଷ ରାଘା, ଆକ୍ସନ କମ ରିଆକ୍ସନ ଅଧିକ।
ଏ ରଙ୍ଗିଲା, ଦେଖୁଛୁ ମୋ ରଙ୍ଗଟା କଥା କହିବା ଶିଖି ଯାଇଛି।
ଗୁରୁ।
ହେଲେ ସେଇ ଅତୀତର କଥା, ଦିନେ ରଙ୍ଗା ପୁଙ୍ଗୁଲା ଦେହରେ ସେଇ ବରଗଛ ମୂଳରେ ରାସ୍ତା କଡ଼ରେ ଭୋ ଭୋ କାନ୍ଦୁଥିଲା। ମୋ ମନକୁ କେଜାଣି କଣ ଆସିଲା, ମୁଁ ତାକୁ ଉଠେଇ ଆଣି କାର୍ଯ୍ୟରେ ଲଗେଇଲି। ଆଉ ତୁ ମଧ୍ୟ ଆମ ଚନ୍ଦନଗଡ଼ର ସାପ୍ତାହିକ ବଜାରରେ ନିଛାଟିଆ ଜାଗାରେ କଇଁ କଇଁ କାନ୍ଦୁଥିଲୁ। ତୋତେ ଆଣି ମୁଁ ଏ କାମରେ ଲଗେଇଛି। ଦେଖିବୁ ରଙ୍ଗିଲା, ଦେଖିବୁ ରଙ୍ଗା, ତୁମ ଦୁଇ ଜଣଙ୍କୁ ପ୍ରତିଷ୍ଠିତ କରିବା ଦାୟିତ୍ୱ ହେଉଛି ମୋର।
ଗୁରୁ।
ତୁମ ଠାରୁ ମିଶିଲା ଦିନୁ ଗୁରୁ ଆମ ଭାଗ୍ୟ ଖୋଲି ଯାଇଛି।
ଆରେ ରଙ୍ଗିଲା ଆଜି ଆମେ ଯୋଉ ଚୋରି କରିଛୁ ସେଥିରେ ତୋର ବି ଭାଗ ଅଛି।
ଗୁରୁ,
ଯାଅ ଏସ୍ କର।
ଗୁରୁ, ଲକ୍ଷ ଲକ୍ଷ ଟଙ୍କାର କଳାଧନର ବଜେଟ ଆମ ଗୁରୁ ବିନା ହିସାବ କିତାବରେ ଆମକୁ ଦେଉଛନ୍ତି।
ଏ ରଙ୍ଗା ଯିବା, ଏ ଟଙ୍କାକୁ ନେଇ ମଦୁଆ ମାଂସ ଆଣି ଏସ୍ କରି ଖାଇବା।
ଭାଇ, ତେବେ ଠିକ ଅଛି ଭାଇ, ଏ ଟଙ୍କାକୁ ନେଇ ମଦ ମାଂସ ନେଇ ଏସ୍ କରିବା,
ଚାଲ ଯିବା।
ଆଉ କଳାଧନର ବଜେଟକୁ ଗାତ ମାରି ଆମ ପଛ ପଟରେ ତୋପି ଦେବା, ତୋପି।
ଆରେ ଏ ରଙ୍ଗିଲା,
ଠିକ ଅଛି
ବସ୍,
ରଙ୍ଗା, ଏ ଚୋରି କରିଥିବା ଜିନିଷକୁ ନେଇ ଆମ ପରିତ୍ୟକ୍ତ କୋଠରୀରେ ମାଟି ଖୋଳି ପୋତି ଦବ, ଯେମିତି ମୋ ବାପା ମଧ୍ୟ ଜାଣିପାରିବେନି।
ଗୁରୁ। ଠିକ ଅଛି ଗୁରୁ। ଜାଣିପାରିବେ ନାହିଁ।
ନେଇଯାଅ।
ତେବେ ଠିକ ଅଛି ବସ୍।
ଚଣ୍ଡ, ମତେ ଆଦରରେ ଲୋକ ଡାକନ୍ତି ଚଣ୍ଡାଲ। ମୁଁ ନିଆରା ଖେଳେ, ରକ୍ତରେ ହାତ ଧୁଏ। ଟଙ୍କା ମୋର ନିଶା, ମଣିଷ ମାରିବା ମୋ ପେଶା। ଦିନରେ ମତେ କେହି ଦେଖନ୍ତିନି, ରାତିରେ ମୁଁ ମାଂସ।
ଆରେ ଚଣ୍ଡ, ଚଣ୍ଡାଳ ରେ, ଆରେ ଚଣ୍ଡାଳ, ମୁଁ ତୋ ବାପା ଡାକୁଛି ରେ, ତୋ ବାପା। ଆରେ ତୁ କଣ ଶୁଣି ପାରୁନୁ? ଆରେ ଚଣ୍ଡ, ମୁଁ ତୋ ବାପା ଡାକୁଛି ରେ।
ତୁମେ ବାପା ନା ଗୋବର୍ଦ୍ଧନ ପାହାଡ଼? ତୁମେ କେବେ ଚିନ୍ତା କରିଛ ତୁମର ଗୋଟେ ଭେଣ୍ଡିଆ ପୁଅ ଅଛି ବୋଲି? ତୁମେ କେବେ ଚିନ୍ତା କରିଛ ମୋରି ଭବିଷ୍ୟତ କଥା?
ଏ ଚଣ୍ଡ, ସକାଳୁ ସକାଳୁ କଣ ତୁ ପିଇ ସାରିଲୁଣି? ତୋତେ ଆଉ ପାରି ହବନି। ଆରେ ମୁଁ ଯେତେ ମନା କଲେ ତୁ କଣ ମାନୁଛୁ? ଖାଲି ମଦ୍ୟପାନ, ଜୁଆ ଖେଳ, ନାରୀ ଧର୍ଷଣ, ଆଉ କଣ କହୁଛୁ? ମୋ ପାଇଁ ତା ପାଇଁ ପରା ମୁଁ କିଛି ଚିନ୍ତା କରୁନି। ଶୁଣିବେ ପାଗଳା, ମୁଁ ତୋ ପାଇଁ ଚିନ୍ତା କରୁଛି ରେ, କରୁଛି ରେ ବାବା, କରୁଛି।
କିଛି ଚିନ୍ତା କରିଛ ବାପା? ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ମା ଆର ପାରିକୁ ଚାଲିଗଲେ। ମୁଁ ସେଇଦିନୁ
ମାକୁ ଡାକନାରେ। ଆରେ ମୁଁ ତୋତେ ଦେଖି ତାକୁ ଭୁଲୁଛି, ତୁ କଣ ମନେ ପକେଇ ଦଉଛୁ? ଆରେ ପୁଅ, ଏ ଦୁନିଆରେ ଯେତେ ବାପା ବି ଅଛନ୍ତି, କୋଉ ଶଳା ବାପା ବି ତା ପୁଅ ପାଇଁ ଏତେ ଚିନ୍ତା କରିନଥିବ। ମୁଁ ତୋ ପାଇଁ ବହୁତ ଚିନ୍ତା କରୁଛି ରେ ପୁଅ।
ଚିନ୍ତା କରିଛ? ଆଚ୍ଛା କହିଲ, ଶୀଘ୍ର ଟିକେ କୁହନ୍ତୁ, କଣ ଚିନ୍ତା କରିଛ ମୋ ପାଇଁ କୁହ।
କହିବି, ଶୁଣିବୁ? ଆରେ ପୁଅ ଚଣ୍ଡ, ମୁଁ ମନରେ ଭାବି ସାରିଛି ଏ ଚନ୍ଦନଗଡ଼ରେ ତୋତେ ରାଜା କରେଇବି ରେ, ରାଜା ରାଜା।
ବାପା କଣ କହିଲେ? ଆଉ ଥରେ କୁହନ୍ତୁ ବାପା।
ମୁଁ ଏ ଚନ୍ଦନଗଡ଼ରେ ତୋତେ ରାଜା କରେଇବି ରେ ପୁଅ, ରାଜା।
ମୁଁ ଏ ଚନ୍ଦନଗଡ଼ର ରାଜା ହେବି?
ହଁ।
ମୁଁ ଭାବିଥିଲି ବାପା, ଏ ଚନ୍ଦନଗଡ଼ ତଥା ଆଖପାଖ ରାଜ୍ୟର ସମସ୍ତ ସମ୍ପତ୍ତି ଲୁଟ କରି ମୁଁ ହେବି ଚନ୍ଦନଗଡ଼ର ଧନାଧିପତି। ହେଲେ ଆପଣ କହୁଛନ୍ତି ଚନ୍ଦନଗଡ଼ ରାଜା।
ହଁ ରେ ପୁଅ, ଏ ଚନ୍ଦନଗଡ଼ରେ ରାଜା ହେବୁ ମାନେ ଅଳ୍ପ ରାଜା ହେବୁ।
ମୁଁ ରାଜା ହେବି?
ହଁ, ତୁ ରାଜା ହେବୁ ରେ ପୁଅ।
ବାପା,
ଆଉ ପକ୍ଷୀରାଜ ଘୋଡ଼ାରେ ଚଢିବୁ, ପକ୍ଷୀରାଜ ଘୋଡ଼ାରେ ଉଠିବୁ ରେ ପୁଅ।
ବାପା, ଶୁଣିବା ପାଇଁ ମନଟା ବ୍ୟଗ୍ର ହେଉଛି, ଆଉ ଥରେ କୁହନ୍ତୁ ବାପା।
ଆରେ ପୁଅ, ସିଗାରେଟ ଟାଣିବୁ।
ବାପା,
ତୁ ରାଜା ହେଇଗଲା ପରେ କେତେ ଯେ ରାଜକୁମାରୀ ମାନେ ତୋ କାନ୍ଧରେ ହାତ ପକାଇ କହିବେ, I love you Chanda. ଆଉ ଏ ଚନ୍ଦନଗଡ଼ର ସମସ୍ତ ପ୍ରଜାବାସୀ ତୋରି ପରିଚାଳନାରେ ଉଠ କହିଲେ ଉଠିବେ ଆଉ ବସ କହିଲେ ବସିବେ।
ବାପା, ମୁଁ ଚଣ୍ଡ, ମତେ ଆଦରରେ ଲୋକେ ଡାକନ୍ତି ଚଣ୍ଡାଳ। ମୁଁ ନିଆଁରେ ଖେଳେ, ରକ୍ତରେ ହାତ ଧୁଏ, ଟଙ୍କା ମୋର ନିଶା, ମଣିଷ ମାରିବା ମୋ ପେଶା। ଦିନରେ ମତେ କେହି ଦେଖନ୍ତିନି, ରାତିରେ ମୁଁ ବାଦଶାହ।
ଓହ, ପୁଅଟା ମୋର ଅବାଧ୍ୟ ସନ୍ତାନ, ଖାଲି ସାଙ୍ଗମାନଙ୍କ ସାଙ୍ଗରେ ମିଶି ବାଲୁଙ୍ଗା ହେଇଗଲାଣି। ସକାଳୁ ସକାଳୁ ଟିକେ ନ ପିଇଲେ ତାର ହୃଦୟ ପୁରା ଥରି ଉଠୁଛି। କଣ କରିବି? ଭଲ ହେଇଛି, ଭଲ ହେଇଛି, ଏ ଚଣ୍ଡାଳକୁ ମୋ ପୁଅ ବୋଲି କେହି ଜାଣିନାହାନ୍ତି। ମୋ ପୁଅଟାକୁ ଗୁପ୍ତରେ ରଖିଛି, ଆଉ ମୁଁ ବି ମୋ ପରିଚୟ ଦେଇନି ମୁଁ ଚଣ୍ଡାଳର ବାପା ବୋଲି। ଏ ଚନ୍ଦନଗଡ଼ର ରାଜା ଚନ୍ଦ୍ରଚୂଡ଼ ମଧ୍ୟ ଜାଣିନାହାନ୍ତି ମୋର ଗୋଟାଏ ପୁଅ ଅଛି ବୋଲି। ଯେମିତି ହେଲେ କଳେ ବଳେ କୌଶଳେ ଏ ଚନ୍ଦନଗଡ଼ରେ ମୋ ପୁଅ ଚଣ୍ଡାଳକୁ ରାଜା କରାଇବି, ମାନେ ଅଲବତ ରାଜା କରେଇବି।